ଆଜି ଉଡଲ୍ୟାଣ୍ଡ ହସ୍ପିଟାଲରୁ ଡିସଚାର୍ଜ ହେବେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଗତକାଲି ସେ ଡିସଚାର୍ଜ ହେବାର ଥିଲା, କିନ୍ତୁ ଆଉ ଗୋଟିଏ ଦିନ ରହିବାକୁ ସେ ବ୍ୟକ୍ତିଗତ ଇଚ୍ଛା ପ୍ରକାଶ କରିବାରୁ ତାଙ୍କୁ ଡିସଚାର୍ଜ କରାଗଲା ନାହିଁ। ଆଜି ସେ ଘରକୁ ଯିବେ। ହସ୍ପିଟାଲ ପକ୍ଷରୁ ଏହି ସୂଚନା ଦିଆଯାଇଛି। ହାର୍ଟ ଆଟାକ୍ ହେବା ପରେ ଦାଦାଙ୍କୁ କୋଲକାତା ଉଡଲ୍ୟାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୋଟିଏ ଆଞ୍ଜିଓପ୍ଲାଷ୍ଟ ପରେ ସେ ସୁସ୍ଥ ହୋଇଥିଲେ। ତାଙ୍କ ହାର୍ଟରେ ଆଉ ଦୁଇଟି ବ୍ଲକେଜ୍ ରହିଛି। ତେବେ ଏଥିପାଇଁ ବର୍ତ୍ତମାନ ଆଞ୍ଜିଓପ୍ଲାଷ୍ଟର ଆବଶ୍ୟକତା ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ଯାହା ସୂଚନା ରହିଛି, ଆଜି ଦାଦା ଉଡଲ୍ୟାଣ୍ଡ ହସ୍ପିଟାଲରୁ ଡିସଚାର୍ଜ ହେବେ। ଗତକାଲି ଡିସଚାର୍ଜ ହେବାର ଥିଲା, କିନ୍ତୁ ବ୍ୟକ୍ତିଗତ ଇଚ୍ଛା ପ୍ରକାଶ କରିଥିଲେ ନିଜେ ସୌରଭ ଗାଙ୍ଗୁଲି। ସେ ଆଉ ଗୋଟିଏ ଦିନ ରହିବାକୁ ଚାହୁଁଛନ୍ତି ହସ୍ପିଟାଲରେ, ସେଥିପାଇଁ ଆଜି ତାଙ୍କର ଡିସଚାର୍ଜ ହେବାର ଯାହା ସୂଚନା ରହିଛି, କ'ଣ ରହିଛି ସୂଚନା, କେତେବେଳେ ସେ ଡିସଚାର୍ଜ ହେବେ ଏବଂ ଏନେଇ ଫ୍ୟାନ୍ସଙ୍କ ମାହୋଲରେ ସୌରଭଙ୍କର ଯେଉଁ ଫ୍ୟାନ୍ସ ଅଛନ୍ତି ସେମାନେ କେତେ ଖୁସି ଅଛନ୍ତି?
ଦେଖନ୍ତୁ ଏଲିନା, ଯେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଆଜି ତାଙ୍କ ଘରକୁ ଫେରିବେ ହାସପାତାଳରୁ। ଏଥିପାଇଁ ଆନୁଷଙ୍ଗିକ ପଦକ୍ଷେପ ହାସପାତାଳ କର୍ତ୍ତୃପକ୍ଷ ପକ୍ଷରୁ ନିଆଯାଇଛି ଏବଂ ଏହା ମଧ୍ୟରେ ଆମେ ଦେଖିବାକୁ ପାଉଛନ୍ତି ଯେ ତାଙ୍କ ପରିବାରର ଲୋକମାନେ ମଧ୍ୟ ଆସିବା ଆରମ୍ଭ କରିଛନ୍ତି। ତେବେ 9:30 ପରେ ଦାଦା ତାଙ୍କ ବେହେଲାସ୍ଥିତ ବାସଭବନକୁ ଯିବେ। ଆମେ ଜାଣନ୍ତି ଯେ ଗତକାଲି ସେ ଛୁଟି ହେବାର ଥିଲା, କିନ୍ତୁ ତାଙ୍କ ନିଜସ୍ୱ ଇଚ୍ଛାରେ ସେ ଆଉ ଗୋଟେ ଦିନ ଷ୍ଟେ କଲେ। ତେବେ ହାସପାତାଳ ପକ୍ଷରୁ ଯେଉଁ ବୁଲେଟିନ ପ୍ରକାଶ ପାଇଛି, ଦାଦା ସୌରଭ ଗାଙ୍ଗୁଲି ସମ୍ପୂର୍ଣ୍ଣ ସୁସ୍ଥ, ତାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ତେବେ ଅନେକ ମହଲରେ ପ୍ରଶ୍ନ ହୁଏ ଯେ କାହିଁକି ତାହେଲେ ଗୋଟିଏ ଦିନ ରହିଲେ। ତେଣୁ ଏ ବିଷୟ ଆଜି ହାସପାତାଳ ପକ୍ଷରୁ କାଲି ସନ୍ଧ୍ୟାରେ କୁହାଯାଇଥିଲା ଯେ ଏହା ସମ୍ପୂର୍ଣ୍ଣ ଦାଦାଙ୍କ ବ୍ୟକ୍ତିଗତ ସିଦ୍ଧାନ୍ତ, କିନ୍ତୁ ହାସପାତାଳ ପକ୍ଷରୁ କୁହାଯାଇଛି ଯେ ଦାଦା ସମ୍ପୂର୍ଣ୍ଣ ସୁସ୍ଥ। ସେହିପରି ତାଙ୍କ ଫ୍ୟାନଙ୍କ କଥା ଯଦି ଆମେ ଦେଖିବା ଯେ କାଲି ଦେଖିବାକୁ ପାଇଥିଲେ ଯେ ହଜାର ହଜାର ତାଙ୍କ ସମର୍ଥକ, ତାଙ୍କ ଅନୁଗତ ଆସି ଉଡଲାଣ୍ଡ ହାସପାତାଳ ବାହାରେ ଠିଆ ହେଇଥିଲେ ଏବଂ ବିଭିନ୍ନ ପ୍ଲାକାର୍ଡ ଦେଇ ଦାଦାଙ୍କୁ ସ୍ୱାଗତ ଜଣାଉଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦାଦା ଘୋଷଣା କଲେ ଯେ ଦାଦା ଜଣାଇଲେ ଯେ ଆଉ ଗୋଟେ ଦିନ ରହିବେ, ସେମାନେ ପୁଣି ଫେରିଗଲେ। ପୁଣି ଆମେ ଆଜି ମଧ୍ୟ ସେଇଭଳି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଦାଦାଙ୍କୁ କେନ୍ଦ୍ର କରି ଏକ ପଶ୍ଚିମବଙ୍ଗରେ ଯେଉଁ ଉଦ୍ବେଗ ପ୍ରକାଶ ପାଇଥିଲା, କାର୍ଯ୍ୟତଃ ଦାଦା ସୁସ୍ଥ ଅଛନ୍ତି ଏବଂ ଘରକୁ ଫେରିବେ ବୋଲି ଯେଉଁ ଘୋଷଣା କରାଯାଇଛି, ସେଥିରେ ପ୍ରତ୍ୟେକ ଖୁସି ଏବଂ ଦାଦାଙ୍କ ପରିବାର ସହିତ ପକ୍ଷରୁ ମଧ୍ୟ ଜଣାଇ ଦିଆଯାଇଛି। ତାଙ୍କ ପତ୍ନୀ ଡୋନା ଗାଙ୍ଗୁଲି ଜଣାଇଛନ୍ତି ଯେ କୌଣସି ପ୍ରକାର ସମସ୍ୟା ନାହିଁ, ଦାଦା ଖୁସି। ତେବେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ପରିବେଶ ସୃଷ୍ଟି ହୋଇଛି, ସେଥିରେ ଏକ ଆବେଗମୟ ପରିବେଶ ସୃଷ୍ଟି ହୋଇଛି ଯେ ସୌରଭ ଗାଙ୍ଗୁଲି ଦୀର୍ଘ 5 ଦିନ ଧରି ଏହି ଅସୁସ୍ଥତା ମଧ୍ୟରେ ରହିଥିଲେ। ତେଣୁ ରାଜନୈତିକ ଚାପ ତାଙ୍କ ଉପରେ ଅଛି କି ନାହିଁ, ଏ ବିଷୟ ନେଇ ମଧ୍ୟ ଆଲୋଚନା ହେଉଥିଲା। ତେବେ ସମସ୍ତ ବିଷୟ ଅବସାନ ଖୁବ ଶୀଘ୍ର ଘଟିବ ଏବଂ ଦାଦା ତାଙ୍କ ଘରକୁ ଯିବେ। ଏବଂ ଏଥିପାଇଁ ଆମେ ଜାଣନ୍ତି ଯେ 2 ଦିନ ପୂର୍ବରୁ ବିଶ୍ୱବିଖ୍ୟାତ ହୃଦ ବିଶେଷଜ୍ଞ ଦେବୀ ସେଠୀ ନିଜେ ଉଡଲାଣ୍ଡ ହସ୍ପିଟାଲକୁ ଆସିଥିଲେ ଏବଂ ପରିସ୍ଥିତି ସମ୍ବନ୍ଧରେ ଅନୁଧ୍ୟାନ କରିଥିଲେ ଏବଂ ଦାଦା ଖୁବ ସୁସ୍ଥ ଅଛନ୍ତି ବୋଲି ସେ ଘୋଷଣା କରିଥିଲେ। ଏବଂ ମାରାଥନ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଭାବେ ସେ ସୁସ୍ଥ ହେଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ମାରାଥନରେ ଅଂଶଗ୍ରହଣ କରିବାର ସୁଯୋଗ ରହିବ। ଏବଂ ଏହା ପୂର୍ବରୁ
କିନ୍ତୁ ପ୍ରମୋଦ, ଯେମିତି ଆପଣ କହୁଛନ୍ତି ଗତକାଲି ଆସିଥିଲେ ହାର୍ଟ ସ୍ପେଶାଲିଷ୍ଟ ଏବଂ ବର୍ତ୍ତମାନ ଦାଦା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ସେ କହିଛନ୍ତି। ଗତକାଲିଠାରୁ ସେ ଡିସଚାର୍ଜ ହେବାର ଥିଲା, ହସ୍ପିଟାଲ ତରଫରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା, କିନ୍ତୁ ନିଜେ ସୌରଭ ଚାହିଁଥିଲେ ଆଉ ଗୋଟେ ଦିନ ରହିବା ପାଇଁ, ସେଥିପାଇଁ ଆଜି ତାଙ୍କୁ ଡିସଚାର୍ଜ କରାଯିବ। ଯେମିତି ଆପଣ କହୁଛନ୍ତି 9:30 ପାଖାପାଖି, ଦିନ 9:30 ପରେ ତାଙ୍କୁ ଡିସଚାର୍ଜ କରାଯିବ। କିନ୍ତୁ ହସ୍ପିଟାଲ ତରଫରୁ ଏଭଳି କିଛି ନିର୍ଦ୍ଦେଶ ରହିଛି କି ବର୍ତ୍ତମାନ ଯେହେତୁ ତାଙ୍କର ଆଞ୍ଜିଓପ୍ଲାଷ୍ଟ କରାଯାଇଛି ଏବଂ ଆଉ ଦୁଇଟି ବ୍ଲକେଜ ମଧ୍ୟ ରହିଛି, ଯଦି ବା ଏବେ ଆଉ ଆଞ୍ଜିଓପ୍ଲାଷ୍ଟର ଆବଶ୍ୟକତା ନାହିଁ, କିନ୍ତୁ କିଛି ଦିନ ରେଷ୍ଟ ନେବାକୁ ତାଙ୍କୁ ନିର୍ଦ୍ଦେଶ ରହିଛି କି?
ଘୋଷଣା କରାଯାଇଛି ଯେ ଦାଦା ବର୍ତ୍ତମାନ ସୁସ୍ଥ, କୌଣସି ହାସପାତାଳ ପକ୍ଷରୁ ଏଠାରେ ଅଟକି ରଖିବାର କୌଣସି ଆବଶ୍ୟକତା ନାହିଁ। ସାମ୍ବାଦିକ ସମ୍ମିଳନୀ କରି ଯେଉଁ 9 ଜଣିଆ ଚିକିତ୍ସକ ମଣ୍ଡଳୀ, ତାଙ୍କ ମଧ୍ୟରୁ 2 ଜଣ ଆସି ଘୋଷଣା କରିଥିଲେ ଯେ ଦାଦା ଯେଉଁ ଗୋଟିଏ ଦିନ ଷ୍ଟେ କରୁଛନ୍ତି ତାହା ସମ୍ପୂର୍ଣ୍ଣ ତାଙ୍କ ବ୍ୟକ୍ତିଗତ ସିଦ୍ଧାନ୍ତ। ଅନ୍ୟପକ୍ଷରେ 3ଟି ହୃଦଧମନୀ ବ୍ଲକେଜ ଥିଲା, ସେଥିମଧ୍ୟରୁ ଗୋଟିଏ ଆଞ୍ଜିଓପ୍ଲାଷ୍ଟ ହୋଇଛି ଏବଂ ଆଉ 2ଟି ବ୍ଲକେଜ ଅଛି ଏବଂ ସେଇ ବ୍ଲକେଜ ସମ୍ବନ୍ଧରେ ଔଷଧ ଦ୍ୱାରା ମଧ୍ୟ ଭଲ ହେବାର ସମ୍ଭାବନା ରହିଛି ବୋଲି ହୃଦ ବିଶେଷଜ୍ଞ ମାନେ ମତ ଦେଇଛନ୍ତି। ତେଣୁ ସେଇ ପ୍ରକ୍ରିୟାକୁ ଭିତ୍ତି କରି ସେ ବେହେଲାସ୍ଥିତ ନିଜ ବାସଭବନରେ ରହିବେ ଏବଂ ସର୍ବକ୍ଷଣ ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅନୁଧ୍ୟାନ କରାଯିବ। 9 ଜଣିଆ ଏକ ଯେଉଁ ଚିକିତ୍ସକ ମଣ୍ଡଳୀ ତାଙ୍କ ଚିକିତ୍ସା ଦାୟିତ୍ୱରେ ଅଛନ୍ତି।
ସେ ମଧ୍ୟ ତାଙ୍କୁ ପର୍ଯ୍ୟବେକ୍ଷଣ କରିବେ। ତେଣୁ ଏଇ ବିଷୟରେ ହାସପାତାଳ ପକ୍ଷରୁ ସୂଚନା ଦିଆଯାଇଛି ଯେ ଦାଦା ସମ୍ପୂର୍ଣ୍ଣ ସୁସ୍ଥ, କୌଣସି ଅବସାଦର ନାହିଁ, କୌଣସି ଉଦ୍ବେଗର କାରଣ ନାହିଁ। ତେଣୁ ଏଇ ବିଷୟରେ ତାଙ୍କ ଅନୁଗତ ମାନେ ପ୍ରତ୍ୟେକ ଖୁସି ଏବଂ ଆଶା କରନ୍ତି ଯେ ଦାଦା ଆଜି ଯେଉଁ 9:30 ବେଳେ ଛୁଟି ହେବେ, ସେଥିପାଇଁ ତାଙ୍କୁ ସ୍ୱାଗତ ଜଣାଇବେ। ଏବଂ ଗତକାଲି ଯେଉଁମାନେ ଫେରି ଯାଇଥିଲେ, ପୁଣି ଆଜି ସେମାନେ
ପ୍ରମୋଦ, ଏବେଠାରୁ ଭିଡ଼ ଜମାଇବା ଆରମ୍ଭ କଲେଣି କି ସମର୍ଥକ? ଯେମିତି ଆପଣ କହୁଛନ୍ତି, ଗତକାଲି ମଧ୍ୟ ଅନେକ ସମର୍ଥକ ଭିଡ଼ ଜମାଇଥିଲେ ଏବଂ ଆଜି ବର୍ତ୍ତମାନ ସୌରଭ ଗାଙ୍ଗୁଲିଙ୍କର ପରିବାର ଲୋକ ମଧ୍ୟ ଆସି ପହଞ୍ଚିଲେଣି ଉଡଲ୍ୟାଣ୍ଡ ହସ୍ପିଟାଲରେ। ଏବେଠୁ ସମର୍ଥକମାନେ ଭିଡ଼ ଜମାଇବା ଆରମ୍ଭ କଲେଣି କି? କାରଣ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଦାଦା ସୁସ୍ଥ ହେବା ପରେ ଗୋଟିଏ ଝଲକ ତାଙ୍କର ଦେଖିବାକୁ ପାଇବେ ସେମାନେ, ସେଥିପାଇଁ ଏବେଠୁ ଭିଡ଼ ଜମାଇବା ଆରମ୍ଭ କଲେଣି କି?
ଏବେଠାରୁ ତାଙ୍କ ଅନୁଗତ ମାନେ ଯେଉଁଦିନ ସୌରଭ ଗାଙ୍ଗୁଲି ହାସପାତାଳରେ ଭର୍ତ୍ତି ହେଲେ, ସେଇଦିନ ଠାରୁ ବିଭିନ୍ନ ପ୍ଲାକାର୍ଡ ଦେଇ ତାଙ୍କ ଅନୁଗତ, ତାଙ୍କ ସମର୍ଥକ ମାନେ ଉପସ୍ଥିତ ଥିଲେ ଏବଂ ଅନେକ ରାତ୍ରିରେ ମଧ୍ୟ ସେଠି ଆବେଗପୂର୍ଣ୍ଣ ଭାବେ ସେଠି ହାସପାତାଳ ସମ୍ମୁଖରେ ରହୁଛନ୍ତି। ତେବେ ଗତକାଲି ଅସମ୍ଭବ ଭିଡ଼ ହୋଇଥିଲା ଏବଂ ଆଜି ସେଇ ଭିଡ଼ କ୍ରମଶଃ ଆରମ୍ଭ ହେଲାଣି ଏବଂ ଆହୁରି
ଯେମିତି ଆପଣ କହୁଛନ୍ତି, ଗତକାଲି ଅସମ୍ଭବ ଭିଡ଼ ହୋଇଥିଲା, କାରଣ ଗତକାଲି ହିଁ ସୌରଭ ଗାଙ୍ଗୁଲି ଡିସଚାର୍ଜ ହେବାର ଥିଲା ଉଡଲ୍ୟାଣ୍ଡ ହସ୍ପିଟାଲରୁ, କିନ୍ତୁ ସେ ନିଜେ ଇଚ୍ଛା ପ୍ରକାଶ କରିଥିଲେ ଆଉ ଗୋଟିଏ ଦିନ ରହିବା ପାଇଁ, ସେଥିପାଇଁ ତାଙ୍କୁ ଗତକାଲି ଡିସଚାର୍ଜ କରାଯାଇନଥିଲା। ଆଜି ତାଙ୍କୁ ଡିସଚାର୍ଜ କରାଯିବ, ଯାହା ସୂଚନା ରହିଛି 9:30 ପରେ ତାଙ୍କୁ ଡିସଚାର୍ଜ କରାଯିବ। ସେଥିପାଇଁ ଏବେଠାରୁ ସମର୍ଥକଙ୍କ ଭିଡ଼ ଲାଗିଲାଣି ଉଡଲ୍ୟାଣ୍ଡ ହସ୍ପିଟାଲ ବାହାରେ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ।